ବିଶ୍ୱ ଦରବାରରେ ପାରାଦୀପ ଯେମିତି ତା ବନ୍ଦର ପାଇଁ ପ୍ରସିଦ୍ଧି ଲାଭ କରିଛି, ସେଇଭଳି ଭାବରେ ମାଛ, ଚିଙ୍ଗୁଡ଼ି ଏବଂ କଙ୍କଡ଼ା ପାଇଁ ମଧ୍ୟ ବହୁ ପ୍ରସିଦ୍ଧି ଲାଭ କରିଛି, କାହିଁକିନା ଏଠିକାର ସେଇ ସବୁ ମାଛ, କଙ୍କଡ଼ା ଆଉ ଚିଙ୍ଗୁଡ଼ିର ସ୍ୱାଦ ହିଁ ନିଆରା। ଆଉ ଭାଉଜଙ୍କୁ ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, କାହିଁକିନା ଆପଣ କଙ୍କଡ଼ାକୁ ଆଣିଲେ ଆଉ ସେଥିରେ ପୁଣି ଆମକୁ କହିଲେ କ'ଣ ନା ଗୋଟେ ବହୁ ପୁରୁଣା ଟ୍ରାଡିସନାଲ ଓଡ଼ିଆ ଖାଇବାଟେ ବନେଇବେ। ସେଥିପାଇଁ ଆପଣ କ'ଣ କ'ଣ ରଖିଛନ୍ତି କୁହନ୍ତୁ।
କଙ୍କଡ଼ା ଛଡ଼ା ରଖିଛି, ପିଆଜ କଟା ରଖିଛି, ଆଉ ଲୁଣ, ହଳଦୀ, ଚାଉଳ ଗୁଣ୍ଡ, ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ, ଆଉ ତେଲ ଆଉ ବୁଟ ବଟା।
ଆଜ୍ଞା ଆଜ୍ଞା, ବହୁତ ବଢ଼ିଆ।
ଶୁଭମ, ଟିକେ ରିଫାଇନ୍ ତେଲ ଦିଅନ୍ତୁ।
ଠିକ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ତେଲ ପକେଇବା?
ଏଇ 5 ଗ୍ରାମ 10 ଗ୍ରାମ ଭିତରେ ଆଉ। ଶୁଭମ, ଏବେ ତେଲ ତାତିଲାଣି, ଏଥର କଙ୍କଡ଼ାଟା ପକେଇଦେବା।
ଠିକ ଅଛି। କଙ୍କଡ଼ା ପକେଇବେ, କଙ୍କଡ଼ାରେ ଲୁଣ ହଳଦୀ ଗୋଳେଇ ନାହାନ୍ତି?
ଲୁଣ ହଳଦୀ ପଡ଼ିବ, ଆଗେ କଙ୍କଡ଼ା ପକେଇବି, ତାପରେ ହଳଦୀ, ତାପରେ ଲୁଣ।
ଲୁଣ ହଳଦୀ ଦେବା? କେତେ ଦେବା?
ଅଳ୍ପ ଅଳ୍ପ ହଳଦୀ ଦିଅନ୍ତୁ, ଆଉ ଟିକେ ଦିଅନ୍ତୁ।
ଆଉ ଟିକେ ଦେବା ନାଇଁ?
ହୁଁ ହୁଁ ହୁଁ।
କଙ୍କଡ଼ା ଏଥର ଆଇଁଷିଣି ଆଉ ବାଟିବନି।
ଶୁଭମ, ଏଥରକ ଭଜା କଙ୍କଡ଼ା ହେଇଗଲାଣି, ଏଥରକ ଏ ହେମଦସ୍ତା ନିଅନ୍ତୁ, କୁଟିବା।
ଏଇଥିରେ ପୁରେଇ ଦେବା, ପୁରେଇକି ଭଲ କରି ଛେଚିବା।
ତାକୁ ଛେଚିବା।
ଠିକ ଅଛି,
ଶୁଭମ, ଏଥର ଛେଚା ହେଇଗଲାଣି, ବାଉଲ ଦିଅନ୍ତୁ, ସେଥିରେ କାଟିଦେବା।
ଠିକ ଅଛି। ବାহ, ଏକଦମ ବଢିଆ ଭାବରେ ପଲିସ ହେଇଛି। ସବୁ ତକ କଙ୍କଡ଼ା ଛେଚା ବାହାରିଗଲା, ବାଉଲରେ ରଖିଦେଲେ।
ହୁଁ, ହଁ ହଁ।
ଏବେ ତାହେଲେ କ'ଣ କରିବା ନେକ୍ସଟ?
ଏଥର ବୁଟ ବଟାଟା ଦେବା।
ବୁଟ ବଟାକୁ ପକେଇଦେବା।
ହୁଁ ହୁଁ, ଆଉ ଗୋଟେ ଚାମଚ।
ଠିକ ଅଛି, ଗୋଟେ ଚାମଚ। ଆଉ ୟା ଦେହରେ କ'ଣ କ'ଣ ମିଶେଇଛନ୍ତି ଆପଣ?
ଥାଉ। ଆ ଦେହରେ ଅଦା, ପିଆଜ, କଞ୍ଚା ଲଙ୍କା ପେଷ୍ଟ, ରସୁଣ ପେଷ୍ଟ ହେଇଛି।
ବାহ, ପେଷ୍ଟ ସବୁତକ ରସୁଣ ଫସୁଣ ମିଶେଇକି ପେଷ୍ଟ କରିକି ରଖିଛନ୍ତି।
ତାପରେ ଏଇଟା ଜନ୍ତା ହେଇଛି।
ଆଚ୍ଛା, ଜନ୍ତା ବି ହେଇଛି।
ହୁଁ,
ତା ଏବେ କ'ଣ ମିଶେଇବା?
ଏବେ ଚାଉଳ ଗୁଣ୍ଡରୁ ଟିକେ ପଡ଼ିବ।
ଚାଉଳ ଗୁଣ୍ଡରୁ ଟିକେ ମିଶେଇବା।
ହୁଁ ହୁଁ, ହଁ, ଥାଉ ସେତିକି।
ଠିକ ଅଛି, ଏତିକି ହେଇଯିବ, ଗୋଟେ ଚାମଚ।
ହୁଁ ହୁଁ।
ୟା ପରେ
ଆ ଦେହରେ ପିଆଜ।
ପିଆଜ ପକେଇଦେବା, ପାଟିକୁ ଟିକେ ବଢ଼ିଆ କରି ଲାଗିବ ନାଇଁ, ମୁସ୍ ମୁସ୍ କରିଦେବ ପୁରା ଏକଦମ।
ହୁଁ ହୁଁ, ହଁ, ସେତିକି ଥାଉ।
ଏତିକି ହେଇଯିବ।
ହଁ, ତାପରେ ପେଷ୍ଟ, ଅଦା, ରସୁଣ, ପିଆଜ।
ଅଦା ରସୁଣ ପେଷ୍ଟ ଏଇଟା କେତେ ପକେଇବା? ଏତିକି।
ହୁଁ, ଟିକେ ବାସ୍ନା ହେବା ପାଇଁ ଆଉ।
ଓକେ, ବାସ୍ନା ହେବା ପାଇଁ
ହୁଁ, ଆଉ ଟିକେ ସ୍ୱାଦ ଅନୁଯାୟୀ ଲୁଣ ତ ଆଗରୁ ଅଳ୍ପ ପଡ଼ିଛି, ଆଉ ଟିକେ ପଡ଼ିବ।
ଆଉ ଟିକେ ଲୁଣ ପକେଇଦେବା। ଏତିକି।
ହୁଁ ହୁଁ।
ହଳଦୀ, ହଳଦୀ ବି ଟିକେ ପକେଇଦେବା, କାରଣ ପୂର୍ବରୁ ଆମେ କଙ୍କଡ଼ାରେ ପକେଇଥିଲେ।
ହଳଦୀ ଟିକେ ପକେଇଦେବା। ହୁଁ, ଅଳ୍ପ ଟିକେ ଖାଲି। ହୁଁ, ପଡ଼ିଛି।
ତାହେଲେ ବର୍ତ୍ତମାନ କ'ଣ କରିବା?
ତାକୁ ଗୋଳେଇବା। ଶୁଭମ, ଏଥରକ ଗୋଳା ହେଇଗଲା।
ବାহ, ବଢ଼ିଆ ଭାବରେ ଭାଉଜ ତାକୁ ପୁରା ଏକଦମ ଗୋଳେଇ ଦେଇ ସାରିଲେଣି। ପରସ୍ପର ସାଙ୍ଗରେ ସବୁ ଜିନିଷ ମେଲ୍ଟ ବି ହେଇଗଲାଣି ଭଲସେ। ବର୍ତ୍ତମାନ ଆମେ କରେଇ ବସେଇବା ନାଇଁ?
ଶୁଭମ, ଏଥରକ ତେଲ ଦିଅ, କଙ୍କଡ଼ା ବରା ତିଆରି କରିବା।
ଠିକ ଅଛି, ନିଅନ୍ତୁ ତାହେଲେ Gold Winner refined sunflower oil. କେତେ କ'ଣ ଦେବା କୁହନ୍ତୁ।
ପକାନ୍ତୁ 4-5 ଚାମଚ ଦିଅ।
ଭାଉଜ, ତେଲ ତାତିଗଲାଣି, ବର୍ତ୍ତମାନ ବରା କରିବା ନାଇଁ?
ହଁ
ଠିକ ଅଛି। ବାহ, କଙ୍କଡ଼ା ଛେଚା ସାଙ୍ଗରେ ବୁଟ ଡାଲି ମିଶିକି ଯେତେବେଳେ ତେଲରେ ତାକୁ ଭଜା ଯାଉଛି ଆଜ୍ଞା, ତା ବାସ୍ନା ଗୋଟେ ଅଲଗା ପ୍ରକାର ଆସୁଛି, ବହୁତ ବଢ଼ିଆ ଲାଗୁଛି ବାସ୍ନାଟି। କିନ୍ତୁ ଅପେକ୍ଷା ବାସ୍ ଆଉ କିଛି ଅଳ୍ପ ସମୟର ନାଇଁ?
ହଁ।
ଠିକ ଅଛି ଆଜ୍ଞା,
ଶୁଭମ, ଏଥର ହେଇଗଲାଣି, ଏଥର ଓଲଟେଇ ପକେଇବା।
ଠିକ ଅଛି। ବାহ, ଦେଖୁଛନ୍ତି କେତେ ବଢ଼ିଆ କଲର୍ଟା ଗୋଟେ ସାଇଡ଼୍ ଆସିଲାଣି, କାହିଁକିନା ସେଇଟା ଗୋଟେ ସାଇଡ଼୍ ପୁରାପୁରି ହେଇଗଲାଣି, କ୍ରଞ୍ଚିନେସ୍ ବି ଆସିଯାଇଛି। ଏବେ ଆରପଟ ସାଇଡ଼୍ ହେବାର ଅପେକ୍ଷା। ଭାଉଜ, ତାହେଲେ ଆଉ କେତେ ସମୟ ଲାଗିବ?
ଆଉ 5-6 ମିନିଟ୍ ଭିତରେ ହେଇଯିବ ଆଉ।
5ରୁ 6 ମିନିଟ୍ ଭିତରେ ହେଇଯିବ।
ତ
ତାପରେ ମୁଁ ଖାଇକି ଆପଣଙ୍କୁ କହିବି କେମିତି ରହିଛି ୟାର ଟେଷ୍ଟ।
ଶୁଭମ, ଏଥରକ କଙ୍କଡ଼ା ବରାଟା ହେଇଗଲାଣି।
ବାহ,
ମୁଁ ଗୋଟେ କାଢ଼ିକିନା ଦଉଛି, ଚାଖିକିନା ମୋତେ କୁହନ୍ତୁ କେମିତି ହେଲା।
ନିଶ୍ଚିତ ଭାବରେ କଲର୍ ବି ବହୁତ ବଢ଼ିଆ ପଳେଇ ଆସିଛି। ଦିଅନ୍ତୁ ତାହେଲେ।
ଶୁଭମ, ଏଥରକ ଚାଖିକିନା ମୋତେ ଟିକେ କୁହନ୍ତୁ କେମିତି ହେଇଛି।
ନିଶ୍ଚିତ ଭାବରେ। ବାহ, ଯେଉଁ କଙ୍କଡ଼ାକୁ ଛେଚା ହେଇଥିଲା ନା, ସେ ଟିକେ ରହିଯାଇଛି ଆଉ ସେ ପାଟିକୁ ଭାରି ବଢ଼ିଆ ଲାଗୁଛି, ପୁରା ଏକଦମ କୁଡ଼କୁଡ଼ କୁଡ଼କୁଡ଼ ହେଇକି ପାଟିରେ ଯାଉଛି। ଟେଷ୍ଟ ଲାଜବାବ, ବହୁତ ବଢ଼ିଆ ଅଛି, କାହିଁକିନା ଇଏ ଆମ ଟ୍ରାଡିସନାଲ ଫୁଡ୍, ୟାର ଟେଷ୍ଟର ତ ଜବାବ ହିଁ ନାହିଁ। ଚାଉଳକୁ ଯେହେତୁ ଆମେ ବ୍ୟବହାର କରୁଥିଲୁ, ଇଏ ଦେଖନ୍ତୁ ଦୁଇ ପାର୍ଶ୍ୱରେ କ୍ରଞ୍ଚନେସ୍ ଆଣିଛି, କିନ୍ତୁ ଭିତର ପାର୍ଶ୍ୱରେ ଏକଦମ ନରମ, ପାଟିକୁ ଗଲାବେଳକୁ ଏକଦମ କଙ୍କଡ଼ାର ଫିଲ୍ଟା ନେଇ ହେଉଛି। ଆଉ ତା ସାଙ୍ଗରେ ଯେହେତୁ ପିଆଜ ଆଉ ବୁଟ ଡାଲି ପଡ଼ିଛି, ତାର ବି ସ୍ୱାଦ ଭାରି ବଢ଼ିଆ ଲାଗୁଛି। ଷ୍ଟାର୍ଟର ଆଇଟମ୍ ପାଇଁ ବହୁତ ବଢ଼ିଆ, ମାନେ ସନ୍ଧ୍ୟାବେଳେ କେବେ ଯଦି ଆପଣ ଚାହିଁବେ ତାହେଲେ ଘରେ ୟାକୁ ବନେଇକି ସାନ ସାନ ପିଲାମାନଙ୍କୁ ଦେଇପାରିବେ, ଅଥବା ନିଜେ ସନ୍ଧ୍ୟାବେଳେ ବସି ଚେୟାରରେ ୟାକୁ ଭଲ କରି ମନ ଭରି ଏନ୍ଜୟ ମଧ୍ୟ କରିପାରିବେ।
ପ୍ରଥମେ କଙ୍କଡ଼ାକୁ ଭଲ ଭାବେ ବାଛି ସଫା କରି ରଖନ୍ତୁ। କରେଇରେ ତେଲ ଗରମ କରି କଙ୍କଡ଼ାକୁ ପକାନ୍ତୁ। ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ପକାଇ ଭାଜନ୍ତୁ। କଙ୍କଡ଼ା ଭାଜି ହେବା ପରେ ହେମଦସ୍ତାରେ ଭଜା କଙ୍କଡ଼ାକୁ ଭଲ ଭାବେ ଛେଚି ରଖନ୍ତୁ। ଏବେ କଙ୍କଡ଼ା ଛେଚାରେ ବୁଟ ଡାଲି, କଞ୍ଚାଲଙ୍କା, ଅଦା ରସୁଣ ବଟା, ଅରୁଆ ଚାଉଳ ଗୁଣ୍ଡ ପକାନ୍ତୁ। ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। ତାୱାରେ ତେଲ ଗରମ କରି କଙ୍କଡ଼ା ବୁଟ ଡାଲି ଚକଟାକୁ ବରା ଆକାର କରି ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ କଙ୍କଡ଼ା ବରା।
Taste of Odisha, Taste of Odisha.